ଦୀର୍ଘ 18 ବର୍ଷର ଅପେକ୍ଷାରେ ଅନ୍ତ ଘଟିଛି। ବିରାଟ କୋହଲିଙ୍କ ସ୍ୱପ୍ନ ସାକାର ହୋଇଛି। ଆଇପିଏଲ୍ ଟ୍ରଫି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ହାତରେ ଲାଗିଛି। 2025 ଆଇପିଏଲ୍ର ମହା ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଜୟ ହାସଲ କରିଛି। ମାତ୍ର 6 ରନ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ପରାସ୍ତ କରିଛି ଆରସିବି। ଗୁଜରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଟସ୍ ଜିତି ପ୍ରଥମେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଆରସିବି ଯଦି ପ୍ରଥମେ ବ୍ୟାଟିଂ କରିଥିଲା, 191 ରନ୍ର ଟାର୍ଗେଟ ଦେଇଥିଲା ପଞ୍ଜାବକୁ। ଆମେ ଯଦି ମ୍ୟାଚ୍ର ଅର୍ଡର କଥା ଦେଖିବା, ତେବେ ମ୍ୟାଚ୍ରେ ବେଙ୍ଗାଲୁରୁର ଦୁଇ ଓପନର ଫିଲିପ ସ୍ଲଟ୍ ଓ ବିରାଟ କୋହଲି ଆରମ୍ଭ କରିଥିଲେ, କିନ୍ତୁ ସ୍ଲଟ୍ ମାତ୍ର 16 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବିରାଟ କୋହଲି ଓ ମୟଙ୍କ ଅଗ୍ରୱାଲଙ୍କ ମଧ୍ୟରେ ପାର୍ଟନରସିପ୍ ଭଲ ଦେଖିବାକୁ ମିଳିଥିଲା। ମୟଙ୍କ 24 ରନ୍ କରିଥିବା ବେଳେ ବିରାଟ 43 ରନ୍ କରିଥିଲେ। ସେହିପରି ରଜତ ପାଟିଦାର 26 ରନ୍ କରିଥିବା ବେଳେ ଲିଆମ ଲିଭିଙ୍ଗଷ୍ଟୋନ 25 ରନ୍ କରିଥିଲେ। ଜିତେନ ଶର୍ମା 24 ରନ୍, ରୋମାରିଓ ସେଫର୍ଡ 17 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 190 ରନ୍ କରିଥିଲା। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଓ କାଇଲ ଜେମିସନ୍ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ପଞ୍ଜାବ କିଙ୍ଗସ୍ 2014ରେ ଫାଇନାଲ ଖେଳି କୋଲକାତା ନାଇଟ୍ ରାଇଡର୍ସ ଠାରୁ ପରାସ୍ତ ହେବା ପରେ ଦ୍ୱିତୀୟ ଥର ପାଇଁ ଫାଇନାଲକୁ ଯାଇଥିଲା। କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 2009ରେ, 2011 ଏବଂ 2016 ପରେ ଚତୁର୍ଥ ଥର ପାଇଁ ଫାଇନାଲ ଯାଇଥିଲା। ତେଣୁ ଉଭୟ ଚାମ୍ପିୟନ ହେବା ପାଇଁ ବଡ଼ ଲକ୍ଷ୍ୟ ରଖିଥିଲେ, କିନ୍ତୁ ଆରସିବିର ମଥାରେ ବିଜୟ ମୁକୁଟ ପହଞ୍ଚିଛି ବା ଆରସିବି ହାତରେ ଲାଗିଛି ଆଇପିଏଲ୍ ଟ୍ରଫି 2025।